Reporters Today, Odisha's fastest growing web news channel.
ଅଙ୍ଗଦାନ କରି ମୃତ୍ୟୁ ପରେ ଅମର ରହିଲେ ସୂରଜ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରର ଶେଷମୁଣ୍ଡରେ ଥିବା ଲାଇସିଂ ଗାଁର 23 ବର୍ଷୀୟ ଓଡ଼ିଆ ପୁଅ ସୂରଜ ବେହେରା। ସୂରଜ ଆଜି ଆଉ ଏ ଦୁନିଆରେ ନାହାନ୍ତି ସତ, ସୁରତର ଏକ ଦୁର୍ଘଟଣାରେ ତାଙ୍କର ଜୀବନ ଚାଲିଯାଇଛି ସତ, ହେଲେ କିନ୍ତୁ ସେ ଯିବା ଆଗରୁ ନିଜ ଶରୀରର 6ଟି ଅଙ୍ଗକୁ ଦାନ କରିଦେଇଛନ୍ତି, ଯାହାକି ତାଙ୍କରି ଦାନରେ ଆଜି 6 ଜଣଙ୍କ ନୂଆ ଜୀବନ ପାଇଛନ୍ତି। ତାଙ୍କ ପରିବାର ଆଜି ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣା ପାଲଟି ଯାଇଥିଲା ବେଳେ ଲାଇସିଂ ଗାଁ ମାଟି ଆଜି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ଥାନା ଅନ୍ତର୍ଗତ ଲାଇସିଂ ଗାଁର ବାବୁଲି ସେଠୀ ଓ ଗୀତାଞ୍ଜଳି ସେଠୀଙ୍କ ପୁଅ ସୂରଜ। ଦୀର୍ଘ ବର୍ଷ ହେବ ଏମାନେ ସୁରତରେ ରହି ଆସୁଥିଲା ବେଳେ ସୂରଜ ସେଠାରେ ଏକ ଲୁଗା କମ୍ପାନୀରେ କାମ କରୁଥିଲେ। ହେଲେ କିନ୍ତୁ ଗଲା ମାସ 29 ତାରିଖ ଦିନ ସୁରଟର ପାଣ୍ଡିଆସରାଠାରେ ଏକ ଗାଡ଼ି ଦୁର୍ଘଟଣାରେ ପୁଅ ସୂରଜ ଗୁରୁତ୍ୱ ହୋଇ ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଥିଲେ। ଡାକ୍ତରମାନଙ୍କ ବହୁ ଚେଷ୍ଟା ପରେ ମଧ୍ୟ ତାଙ୍କରି ଜୀବନ ରକ୍ଷା କରିପାରିନଥିଲେ। କିନ୍ତୁ ମୃତ୍ୟୁ ଆଗରୁ ନେଇଥିଲେ ଏକ ଐତିହାସିକ ମହତ୍ତ୍ୱ ପଦକ୍ଷେପ। ଆଉ ପରିବାର ଲୋକଙ୍କ ସହମତିରେ ସୂରଜଙ୍କ ଶରୀରରୁ ଚକ୍ଷୁ, କିଡନୀ, ହୃତ୍ପିଣ୍ଡ ଓ ଲିଭର ଆଦି ଅଙ୍ଗ ପ୍ରତ୍ୟଙ୍ଗ କଢ଼ାଯାଇ 6 ଜଣଙ୍କ ଶରୀରରେ ପ୍ରତିରୋପଣ କରାଯାଇଥିଲା। ନିଜ ପୁଅର ଜୀବନ ଦୀପ ଲିଭି ଲିଭି ଆସୁଛି ଜାଣିବା ପରେ ପୁଅ ଶରୀରର ଅଙ୍ଗଗୁଡ଼ିକ ଦାନ କରି ଆଜିର ସମାଜ ପାଇଁ ଏକ ବିରଳ ଉଦାହରଣ ପାଲଟିଛନ୍ତି ଭଞ୍ଜମାଟି ତଥା ଘୁମୁସର ମାଟିର ଏହି ନିହାତି ଗରିବ ଖଟିଖିଆ ଓଡ଼ିଆ ପରିବାର।
ଲାଲସିଂ ପଞ୍ଚାୟତର ଏଇ ସୂରଜ ବେହେରା, ବାପା ହେଉଛନ୍ତି ବାବୁଲା ସେଠୀ। ଏଇ ପିଲା ଛୋଟ ସମୟରେ ପାଠ ପଢ଼ିବା ସମସ୍ତଙ୍କ ସହିତ ମିଶାମିଶି କରେ, କିନ୍ତୁ ବାପା ମା ଗରିବ ହେଇଥିବା ଯୋଗୁଁ ସୁରାଟରେ ଯାଇ ଦାଦନ ଖଟିବାକୁ ଯାଇଥିଲେ। ସେଇଠି 29 ତାରିଖ ଦିନ ତାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଲା। ଗାଡ଼ି ଆକ୍ସିଡେଣ୍ଟ ହେଲା ପରେ ସେ ମେଡ଼ିକାଲରେ 3-4 ଦିନ ରହିଲେ, ତାର ମୃତ୍ୟୁବରଣ କଲେ। କିନ୍ତୁ ତାଙ୍କର ସେଇ ବାପା ମା ଏପରି ସନ୍ତାନଙ୍କ ମୃତ୍ୟୁ ପରେ ସବୁ ବାପା ମା ଶ୍ମଶାନକୁ ନେଇଯାଆନ୍ତି, କିନ୍ତୁ ତାଙ୍କର ସେଇ ମହତ ଉଦ୍ଦେଶ୍ୟ ରଖି ନିଜର ପୁଅର ଛଅ ଛଅଟା ଅଙ୍ଗକୁ ଦାନ କରିଛନ୍ତି, ଯାହାଫଳରେ କି ଛଅ ଛଅ ଜଣଙ୍କର ଜୀବନ ଜୀବିତ ରହିଲା। ସେଇ ବାପା ମା ଏପରି ସନ୍ତାନ ଜନ୍ମ କରି ମହାନ ହେଇଛନ୍ତି ଏବଂ ତାଙ୍କ ନିଜର ପୁଅ ଅମର ହେଇ ରହିଛନ୍ତି।
ଏହାକୁ ନେଇ କ'ଣ କରାଯିବା ଆବଶ୍ୟକ?
ମୁଁ ତ ଭାରତର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ଆପଣ ଜରିଆରେ କରିବାକୁ ଚାହୁଁଛି, ଏପରି ବାପା ମା ନିଜ ପୁଅର ଛଅ ଛଅଟି ଅଙ୍ଗକୁ ଦାନ କରିକି ଏକ ବିରଳ ସୃଷ୍ଟି କରିଛନ୍ତି, ଯାହାକି ଭାରତ ବର୍ଷର ମଧ୍ୟ କେବେ ହୋଇନଥିଲା। କିଡ଼ନୀ କିମ୍ବା ଆଖି ଦିଅନ୍ତି, କିନ୍ତୁ ଏଇ ପିଲାର ଛଅ ଛଅଟି ଅଙ୍ଗ ଦେଇକରି ବହୁତ ଉଦ୍ଦେଶ୍ୟମୂଳକ ବହୁତ ମହାନ କାମ କରିଛନ୍ତି ସେଇ ବାପା ମା।
ତାପରେ ପୁଅ କାମକୁ ଯାଇଥିଲା। କାମକୁ ଗଲା ପରେ, ବାବା ମୁଁ କାମକୁ ଯାଉଛି, କାମକୁ ଯାଇଥିଲା। କାମକୁ ଗଲା ପରେ ସେ ନାସ୍ତା ଖାଇବାକୁ ଯାଉଥିଲା। ନାସ୍ତା ଖାଇବା ଭିତରେ ସେ ରୋଡ଼ କ୍ରସ୍ କରିବାକୁ ଯାଉଥିଲା। ରୋଡ଼ କ୍ରସ୍ କଲା ଭିତରେ ଆମର ଗଭର୍ଣ୍ଣମେଣ୍ଟ ବସ୍ ତାକୁ ଠୁକିଦେଲେ। ତାପରେ ମହାବୀର ହସ୍ପିଟାଲକୁ ଧରିକି ଗଲେ। ମହାବୀର ହସ୍ପିଟାଲକୁ ଧରିକି ଗଲା ପରେ ସେଇଠି ଡକ୍ଟର କ'ଣ କହିଲେ, ଆର ବ୍ରେନ୍ କାମ ଦେଉନି।
ପ୍ରାୟ କେତେ ଦିନ ଚିକିତ୍ସା ଚାଲିଲା?
5 ଦିନ ଚିକିତ୍ସା ଚାଲିଲା। 48 ଘଣ୍ଟା ଫାଷ୍ଟ କିରି କହିଲେ ଡକ୍ଟର। ବହୁତ ଡକ୍ଟର ଆସିଲେ, ତାକୁ ଚିକିତ୍ସା କଲେ ଯେ ଗ୍ୟାରେଣ୍ଟି ନେଲେନି। ଆମେ ଖର୍ଚ୍ଚ କରିବା ପାଇଁ ବୋଲି ବି ତୟାର ହେଇଥିଲୁ, ଗ୍ୟାରେଣ୍ଟି ନେଲେନି। ଗ୍ୟାରେଣ୍ଟି ନ ନେଲା ପରେ ଆଉ ଗୋଟେ ଡକ୍ଟର ଆସିଲା, ଏମିତି କହିଲା ଅଙ୍ଗ ଦାନ କରିଦିଅ, ତମେ ଗରିବ ଲୋକ କେତେ କେଉଁଠୁ ପଇସା ଆଣିବ।
ପ୍ରାୟ କେତେ ଟଙ୍କା ସରିଗଲା?
ପ୍ରାୟ ଆମର 3 ଲକ୍ଷ ପାଖାପାଖି ସରିଯାଇଥିବ।
ତାପରେ ଅଙ୍ଗଦାନ।
ତେବେ ନିଜେ ଜଳି ଅନ୍ୟକୁ ଆଲୋକିତ କରିବାର ମହତ୍ କାମ କରିଛନ୍ତି ସୂରଜ ଓ ତାଙ୍କରି ପରିବାରର ସଦସ୍ୟମାନେ।
ଛଅଟି ପୁତୁରାର ଛଅଟି ଜିନିଷ ଦେଇକିରି 6 ଜଣ ଜୀବିତ ହେଲେ, ସେଥିରେ ଆମେ ଗର୍ବିତ।
କେତେ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିଥିବେ ଭାବୁଛନ୍ତି?
ସେଇଟା 2-3 ଲକ୍ଷ ପରେ ସେଇଠି ତ ଆମକୁ କିଛି ଯାହା ରଖିଥିଲୁ ସବୁ ଖର୍ଚ୍ଚ ହେଇଛି, ଆଉ 2-3 ଲକ୍ଷ ଖର୍ଚ୍ଚ ହେଇଛି।
କେତେ ଖୁସି ଲାଗୁଛି ଆପଣଙ୍କୁ?
ହଁ, 6 ଜଣ ତ ଜୀବିତ ହେଲେ, ସେଥିଯୋଗୁଁ ଆମେ ଗର୍ବିତ। ଆଉ
ଯେଉଁ ପୁଅ ଦିନେ ନିଜ ମଣିଷପଣିଆ ପାଇଁ ଅନ୍ୟର ହୃଦୟକୁ ଜିଣି ପାରୁଥିଲା, ମୃତ୍ୟୁ ପରେ ବି ସେ ସମସ୍ତଙ୍କ ହୃଦୟକୁ ଜିତିଗଲା ସବୁଦିନ ପାଇଁ।
ସବୁଦିନ ପଳେଇଲା, ଆଉ କ'ଣ କରିବ?
ହିଞ୍ଜିଳିକାଟରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।